ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି, ପୁଣି ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ହୋଲି ଆଉ ମଙ୍ଗଳବାର, ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ଖେଳନ୍ତୁ ରଙ୍ଗରେ, ବାସ୍ ଅବିରରେ ହୋଲି ମନାନ୍ତୁ ଆଉ ହାର୍ଡ଼ ରଙ୍ଗ ଖେଳନ୍ତୁ ନାହିଁ କି ଆମର ଯେମିତି ମୁଣ୍ଡ ଫଟା ଅଛି କି ଅଲଗା ରଙ୍ଗର କିଛି ଖେଳ ମନାନ୍ତୁ ନାହିଁ। ଆଉ ମୁହଁରେ ମାସ୍କ ଲଗେଇ ଖେଳନ୍ତୁ ହୋଲି। ତ ଆଉ କ'ଣ କହିବି, ଚାଲନ୍ତୁ ଆମେ ବି ହୋଲି ଖେଳିବା ଟିକେ। ତା ପୂର୍ବରୁ ମୋର ପୂଜା କରିବାର ଅଛି। ଘରେ ତ ପୂଜା ସରିଲାଣି। ଏବେ ଯେହେତୁ ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର, ତ ମୋତେ ବାହାରେ ପୂଜା କରିବାର ଅଛି। ତ ମୋତେ ବାହାରକୁ ଯିବି ଏବେ। ହଁ, ହାପି ହୋଲି। ତ ମୋତେ ବାହାରେ ପୂଜା କରିବାର ଅଛି। ମୁଁ ଏବେ ବାହାରକୁ ଯାଉଛି ପୂଜା କରିବା ପାଇଁ। ଆଉ ଆପଣମାନେ ଆସନ୍ତୁ, ମୁଁ କେମିତି ପୂଜା କରୁଛି। ବାକି ଆମ ଘର ପାଖରେ ଆଉ ମହିଳାମାନେ ଅଛନ୍ତି, ପୂଜା କରିବେ। ତ ଚାଲ ଯିବା, ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର ପୂଜା କରିବା। ଜୟ ମା ମଙ୍ଗଳା।
ଏଇଟା ଏଇଟା ଏଇ
ସେଇଟା ଭୋଗ କଢା ହବ ସେଇଥିରେ। ଗୋଡ଼ କାଇଁ ବାଜିବ? ସାଇଡ୍ କରି ରଖୁନ। ହଁ, ମଗିକି ରଖୁନ।
ମୁଁ ସେଇ କଥା କହୁଛି।
ସେଥିରେ ଟିକେ ଟିକେ ଭୋଗ ସବୁ ଜରିରୁ କାଢ।
ଜରିରୁ ଗୋଟେ।
ନା, ଏଇଟା ବା ବାନ୍ଧିବ, ଖସିବ।
ସେଠି ଆଗ ପାଣି ଦିଅ ନା, ପାଣି ଦିଅ ନା,
ଆରେ, ଯୋଉ ରଙ୍ଗ ହେଲାଣି ସବୁ କିଏ କୁଆଡ଼େ ଥୁଆ ହେଇଛି ବୋଧେ, ନହେଲେ କାଢି ଏଇ କଳ ବସେଇନାହାନ୍ତି କି ଠାକୁର ଛୋଟ ଧାନଟା ବସେଇଛି ଆଉ ସବୁ କୋଉଠି ଥୁଆ ହେଇଛି ବନ୍ଧା।
ଏବେ କଣା ନୁହଁ, ବହି ବୋଲା।
ହାତ ଯୋଡ଼ିକି ନଈ ନଈ।
ନିଜ ରୂପ ତେଜି ମାଏ ବୃଦ୍ଧା ରୂପ ହୋଇ, ହସି ମେଞ୍ଚା ମେଞ୍ଚା ବିଛଡ଼ା ବହଇ, କନାଟି ପତର ମାଏ ପରିଧାନ କଲେ, କେଳୁ ଯେ ବୈଠ ସାର ଘେନିଲ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ ବିଜୟ କଲେ କତ କ୍ଷଣ। ପଦାର୍ଥ ମାନ ସବୁ ସମର୍ପିଲା, ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା, ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ କରିଲା, ଫୁଲ ପ୍ରସାଦ ନେଲା ଶିରରେ ଘେନିଲା ମଙ୍ଗଳା।
ସେ ମୂଳରୁ ଠାକୁର ବସେଇଛି, ସେ ମାର ତାର ସବୁ ମିଶିକି। ନା, ସେଇଟା ହୁଏ, ତାକୁ ପୂଜା କଲା ବେଳକୁ ପଡ଼ିଗଲା।
ତ ଏଠି ତ ପୂଜା ଯେମିତି ଯାହା ହେବା କଥା ସରିଗଲା, ଆଳତି ହେଲା, ପଣା ଦିଆଗଲା। ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମଧ୍ୟ ମା ଅଛନ୍ତି, ମା ମଙ୍ଗଳା ଅଛନ୍ତି। ମାଆଙ୍କୁ ସ୍ଥାପନା କରାଯାଇଥିଲା। ଚାଲ ଏବେ ଗମରା ଭିତରକୁ ଯିବା ଆଉ ମାଆଙ୍କ ପାଖେ ଆଳତି ହେବ, ଆଳତି ଦେଖିବା ଆଉ ସେଠି ବି ପଣା ଦିଆଯିବ। ଚାଲ ଦେଖିବା। ତ ବର୍ତ୍ତମାନ ଏଠି ମାଆଙ୍କର ଏବେ ଆଳତି ଚାଲିଛି ଆଉ ମାଆଙ୍କର କବାଟ ବନ୍ଦ ଅଛି ଆଉ କବାଟ ଖୋଲିବ ଏବେ। ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ମାଆଙ୍କର ସେ ଯେଉଁ ମାଆଙ୍କର ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଏଇଠି ଗୋଟେ କଥା କହିବି, ମା ହେଉଛନ୍ତି ବିଖ୍ୟାତ ମା, ଡାକିଲେ ଓ କରିବେ ମା ମଙ୍ଗଳା। ତ ଏଠି ବର୍ତ୍ତମାନ ଏବେ ମାଆଙ୍କର କବାଟ ଖୋଲି ଯାଇଛି। ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା ଲୋ, ସଂସାରର ମଙ୍ଗଳ କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦେ ମା। ଯେତେ ସବୁ ବିପଦ ଆସୁଛି ସଂସାରକୁ ସବୁ ତୁ ରକ୍ଷା କରିବୁ ମା। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଏହାର ପାର୍ଟ 2 ଭିଡ଼ିଓ ମୁଁ ନେଇ ଆସିବି, କାହିଁକିନା ଏଇ ମନ୍ଦିର ସାଇଡ଼୍ରେ ଆହୁରି ବାକି କିଛି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।